ମୁଣ୍ଡଳି ବ୍ୟାରେଜ ଛକରେ କାର ଭିତରେ ସୁଇସାଇଡ୍ ନୋଟ୍ ଲେଖି ଯୁବକ ନିଖୋଜ। ନିଖୋଜ ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱରର ଶକ୍ତିକାନ୍ତ ସାହୁ। ଗୁରୁବାର ରାତିରେ ମୁଣ୍ଡଳି ବ୍ୟାରେଜ ଛକରେ ଗୋଟିଏ କଳା କାର ଦୀର୍ଘ ସମୟ ଧରି ରହିଥିବା ଗୋଡ଼ିସାହି ଫାଣ୍ଡି ପୋଲିସ ପାଟ୍ରୋଲିଂ ବେଳେ ଦେଖିଥିଲା। କାର ଡୋର୍ ଲକ୍ ହୋଇନଥିଲା। ପୋଲିସ ଗାଡ଼ି ତଲାସି ବେଳେ ମୋବାଇଲ ଏବଂ ଗୋଟିଏ ସୁଇସାଇଡ୍ ନୋଟ୍ ପାଇଥିଲା। ଏହାକୁ ଆଧାର କରି ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ରାତିରେ ପୋଲିସ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ନିଖୋଜ ଯୁବକଙ୍କର କିଛି ପତ୍ତା ପାଇନାହିଁ। ସକାଳୁ ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚିଛି। ଏ ମୁଣ୍ଡଳି ଛକରେ ଆପଣ ଦେଖିପାରୁଥିବେ ଗୋଟିଏ କାର କୋଉଭଳି ଭାବରେ ପାର୍କିଂ କରାଯାଇଥିଲା ଏବଂ ଡୋର୍ ଲକ୍ ନଥିଲା। ବହୁତ ସମୟ ଧରି ଯେତେବେଳେ ରହିଥିଲା, ପାଟ୍ରୋଲିଂ କରିଥିବା ପୋଲିସ କୁ ଦେଖିକି ଯେତେବେଳେ ଖୋଜବିନ କରିଥିଲା, କାର ଡୋର୍ ଲକ୍ ନଥିଲା ଏବଂ ଭିତରୁ ଗୋଟିଏ ମୋବାଇଲ ଏବଂ ଗୋଟେ ସୁଇସାଇଡ୍ ନୋଟ୍ ମିଳିଥିଲା, ଯାହାକୁ ନେଇକି ପୋଲିସ ହରକତକୁ ଆସିଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। କିନ୍ତୁ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ ବି ପୋଲିସ କୌଣସି ପତ୍ତା ଯୁବକଙ୍କର ପାଇନି ଏବଂ ବାରଙ୍ଗ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ପାଣି ଭିତରେ କେହି ପଡ଼ିଛନ୍ତି କି ତାର ଖୋଳତାଡ଼ ମଧ୍ୟ କରୁଛନ୍ତି, ଖୋଜାଖୋଜି ଚଲେଇଛନ୍ତି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ହାତକୁ ଲାଗିନାହିଁ। ଇଏ ବର୍ତ୍ତମାନ ସୁଦ୍ଧା ଖବର ଯାହା ଆସୁଛି ଏବଂ ଘର ଲୋକଙ୍କୁ ମଧ୍ୟ ଜଣେଇ ଦିଆଯାଇଛି, ସୂଚନା ଦିଆଯାଇଛି। କାର ପାର୍କିଂ ହେଇଥିଲା ଏବଂ ନିଖୋଜ ଯୁବକଙ୍କର ପରିଚୟ ବି ଯାହା ମିଳିଛି, ଭୁବନେଶ୍ୱରର ସେ ଶକ୍ତିକାନ୍ତ ସାହୁ। ଶକ୍ତିକାନ୍ତ କ'ଣ କରିଛନ୍ତି ଏ ସମ୍ପର୍କରେ ପ୍ରକୃତରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସିଧାସଳଖ ଯିବା, ଆମ ବାରଙ୍ଗ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ରହିଛନ୍ତି। ଏବଂ ମନୋଜ, ଯେଉଁ କଥା ଆମେ ଦେଖାଉଛୁ ମଧ୍ୟ ଦର୍ଶକଙ୍କୁ, କାର ପାର୍କିଂ ହେଇଛି, ରାତିରେ କେତେବେଳେ ହେଇଥିବ, ସୁଇସାଇଡ୍ ନୋଟ୍ ଗୋଟେ ବାହାରୁଛି ଏବଂ ଯୁବକଙ୍କର ମୋବାଇଲ ମଧ୍ୟ ବାହାରୁଛି, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିକି ଖୋଳତାଡ଼ ଆରମ୍ଭ କଲାଣି, ଖୋଜାଖୋଜି ଜାରି ରଖିଛି, ସଫଳତା ମିଳିନାହିଁ ଏପର୍ଯ୍ୟନ୍ତ ଯାହା ସୂଚନା। ଅଧିକ ସୂଚନା ଏ ବାବଦରେ କିଛି ଆସୁଛି କି? ମନୋଜଙ୍କ ସହିତ ବୋଧହୁଏ ସମ୍ପର୍କ କଟିଛି, ପୁଣି ଥରେ ଆମେ ଚେଷ୍ଟା କରିବା ମନୋଜଙ୍କ ପାଖକୁ ଫେରିବା ପାଇଁ। କିନ୍ତୁ ଇଏ ଆପଣ ଦେଖିପାରୁଥିବେ, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ସକାଳୁ ଘଟଣାସ୍ଥଳରେ ମୁଣ୍ଡଳି ବ୍ୟାରେଜ ପାଖରେ ଏବଂ ପାଣିକୁ ଓହ୍ଲେଇଛନ୍ତି, ପାୱାର ବୋଟ୍ରେ ଖୋଜାଖୋଜି ଜାରି ରହିଛି, କାଳେ ପ୍ରକୃତରେ ଏ ଯୁବକ ପାଣିରେ ପଡ଼ିଥାଇ ପାରନ୍ତି କରିକି। କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର ପତ୍ତା ମିଳିନାହିଁ, ଏ ଯାହା ଖବର ଆମ ପାଖରେ ରହିଛି। ଏବଂ ଏ ଯୁବକଙ୍କର ପରିଚୟ ଯାହା ଆସୁଛି, ଭୁବନେଶ୍ୱରର ଶକ୍ତିକାନ୍ତ ସାହୁ। କାର ମୁଣ୍ଡଳି ବ୍ୟାରେଜ ଛକରେ ପାର୍କିଂ କରିକି ସୁଇସାଇଡ୍ ନୋଟ୍ ତା ଭିତରେ ରଖିକି, ତାଙ୍କ ମୋବାଇଲ ରଖିକି ପାଣିକୁ ଡେଇଁଛନ୍ତି ନା ଅନ୍ୟ କୁଆଡ଼େ ଯାଇଛନ୍ତି ସମ୍ପର୍କରେ କିଛି ସୂଚନା ମିଳୁନାହିଁ।